ନମସ୍କାର ଦର୍ଶକ ବନ୍ଧୁ, ଆଖିରୁ ସବୁ ଲୁହ ପୋଛିଦିଅ, କାରଣ ଆଜି ରାତିଠାରୁ ଆପଣଙ୍କ ସବୁ କଷ୍ଟ ଦୂର କରିବେ ପ୍ରଭୁ ବଜରଙ୍ଗବଲି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବୁ, ଯାହାର ଭାଗ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି। ଆଜି ରାତିଠାରୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ନିଜ ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟଦେବ କନ୍ୟା ରାଶିରୁ ବୃଷ ରାଶିକୁ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ ପ୍ରଥମରୁ ହିଁ ଶନିଦେବ ବିରାଜମାନ ରହିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଏହି ପରିବର୍ତ୍ତନ କିଛି ରାଶିମାନଙ୍କ ପାଇଁ ଏହି ସମୟ ବିଶେଷ ଶୁଭ ହେବାକୁ ଯାଉଛି, ଯାହାର ଫାଇଦା ଯଦି ଆପଣ ଏବେ ଉଠାଇବାକୁ ଚାହୁଁଛନ୍ତି ତେବେ ଉଠାଇ ପାରନ୍ତି, କାରଣ ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବିଶେଷ ଭାବରେ ଶୁଭ ଅଟେ। ଏହି ରାଶିର ଲୋକମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କ ବିଶେଷ କୃପା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଜିଠାରୁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ କ'ଣ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ଯେଉଁମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କ କୃପା ଦୃଷ୍ଟି ରହିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ଭାଗ୍ୟ ଏବେ ଅଚାନକ ଭାବରେ ଚମକିବାକୁ ଯାଉଛି। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ। ଏହି ରାଶିର ଲୋକେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଖରାପ ସମୟ ଏବେ ସମାପ୍ତ ହୋଇସାରିଛି। ଏମାନଙ୍କ ଜୀବନରେ ସବୁ ସମସ୍ୟା ପ୍ରଭୁ ବଜରଙ୍ଗବାଲି ସମାପ୍ତ କରିଦେବେ। ଏହି ରାଶିର ଲୋକେ ଏକ ସଫଳ ଜୀବନ ବ୍ୟତୀତ କରିପାରିବେ। ଏବେ ଆପଣ ପ୍ରଭୁ ହନୁମାନଜୀଙ୍କ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ। ଦର୍ଶକ ବନ୍ଧୁ, ମିଥୁନ ରାଶି। କହିଦେଉଛୁ ଯେ ବହୁତ ଦିନ ପରେ ଏହି ରାଶିର ଲୋକମାନଙ୍କ ଏବେ ଖରାପ ସମୟ ସମାପ୍ତ ହୋଇଯାଇଛି, ଯାହାର ଫଳରେ ଏହି ରାଶିର ଲୋକମାନଙ୍କୁ ବଡ଼ ସଫଳତା ଏବେ ପ୍ରାପ୍ତ ହେବ। ଏମାନଙ୍କ ଭାଗ୍ୟ ହଠାତ୍ ଚମକି ଉଠିବ। ପାଠ ପଢ଼ୁଥିବା ପିଲାମାନଙ୍କ ବହୁତ ଭଲ ରହିବାକୁ ଯାଉଅଛି। ଏମାନଙ୍କ ପରିଶ୍ରମ ଏବେ ଭଲ ଫଳ ଦେବ ତଥା ବ୍ୟାପାର ବାଣିଜ୍ୟରେ ବଡ଼ ଲାଭ ମିଳିବାର ସୁଯୋଗ ବନୁଅଛି। ଦର୍ଶକ ବନ୍ଧୁ, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ବହୁତ ଶୀଘ୍ର ରୋଜଗାର କରିବାର ସଂକେତ ମିଳୁଛି। ପ୍ରଭୁ ହନୁମାନଙ୍କ କୃପାରୁ ଆପଣ ଯଦି କୌଣସି ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ କୌଣସି ବ୍ୟକ୍ତିକୁ ନିଜ କାର୍ଯ୍ୟରେ ଭାଗିଦାରୀ ହେବାକୁ ଚାହୁଁଛନ୍ତି, ତେବେ ଏହା କରିବା ପୂର୍ବରୁ ସମସ୍ତ ଜିନିଷ ପାଖରୁ ସବୁଆଡ଼େ ଟିକେ ଟିକେ ଦେଖି ନିଅନ୍ତୁ ଏବଂ ସବୁ ଜାଗାରେ ଆପଣ ସାବଧାନ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ତୁଳା ରାଶି। ତୁଳା ରାଶି ବିଜନେସରେ ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତ କରିବେ। ଘର ପରିବାରରେ ଖୁସିର ମାହୋଲ ଲାଗି ରହିବ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନ ହସ ଖୁସିରେ ଭରି ରହିବ। ଏହା ସହିତ ଏହି ରାଶିର ବ୍ୟକ୍ତିମାନେ ସମାଜରେ ନିଜର ପ୍ରତିଷ୍ଠା ହାସଲ କରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କୁ ଆପଣଙ୍କ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଘରକୁ କୁଣିଆମାନଙ୍କ ଆଗମନ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାପଢ଼ି ଧ୍ୟାନ ବଢ଼ିବା, ଚାକିରି ପାଇଁ ପ୍ରସ୍ତାବ ଆସିପାରେ, ଯାହା ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିଛି। ଧନ କମାଇବାର ଆପଣଙ୍କୁ ନୂଆ ନୂଆ ଅବସର ମିଳିବ। ଆପଣଙ୍କ ଜୀବନରେ ଅପାର ଖୁସି ଆସିବ। ପୁରୁଣା ଉଧାର ହେଇଥିବା ଧନ ଆପଣଙ୍କ ପାଖକୁ ଫେରିଯିବ। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନ ହସ ଖୁସିରେ ଭରି ରହିବ। ଏହା ସହିତ ଏହି ରାଶିର ବ୍ୟକ୍ତିମାନେ ସମାଜରେ ନିଜର ପ୍ରତିଷ୍ଠା ହାସଲ କରିବେ। ଏହା କରିବା ପୂର୍ବରୁ ସମସ୍ତ ଜିନିଷ ପାଖରୁ ସବୁଆଡ଼କୁ ସବୁଆଡ଼ୁ ଆସିଯିବ। ଦେଖିନିଅନ୍ତୁ, ଏହିସବୁ ଜାଗାରେ ଆପଣ ସାବଧାନ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଜୀବନରେ ଅପାର ଖୁସି ଆସିବ। ପୁରୁଣା ଉଧାର ଦେଇଥିବା ଧନ ଆପଣଙ୍କ ପାଖକୁ ଫେରିଯିବ। ନମସ୍କାର।